ପୋଡିଯିବାରୁ ପାନୀୟ ଜଳ ଯୋଗାଣ ବନ୍ଦ। ଟାଙ୍ଗୀ ବ୍ଲକ ଲେଣ୍ଡୁ ପଞ୍ଚାୟତରେ ଲୋକଙ୍କ ଅଭିଯୋଗ, ପମ୍ପ ପୋଡିଯିବାରୁ ଦୀର୍ଘ 15 ଦିନ ହେବ ଜଳ ଯୋଗାଣ ବନ୍ଦ ରହିଛି। ସୂଚନାରୁ ଜଣାପଡ଼ିଛି, ଲେଣ୍ଡୁ ଗ୍ରାମ ପଞ୍ଚାୟତରେ ଥିବା ଜଳ ଯୋଗାଣ ପ୍ରକଳ୍ପର ପମ୍ପଟି ଘଡ଼ଘଡ଼ି ମାରି ପୋଡ଼ିଯିବାରୁ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଛି। ଏଠାରେ ନଳକୂପ ମଧ୍ୟ ନଥିବା ବେଳେ ଲୋକମାନେ କୂଅ ଏବଂ ପୋଖରୀରୁ ପାଣି ଆଣି ବ୍ୟବହାର କରୁଥିବା ଜଣାପଡ଼ିଛି। ପମ୍ପ ପୋଡ଼ିଯିବାରୁ ତାହା ମରାମତି ହୋଇନଥିବା ବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏ ବାବଦରେ ଟାଙ୍ଗୀର କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ସେ ପମ୍ପଟି ମରାମତି କରାଯାଇ ଲଗାଯିବ ବୋଲି କହିଥିଲେ। ତାହା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀ ଟାଙ୍ଗୀ ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।
ଘଣ୍ଟେ 2 ଘଣ୍ଟା ହେଉଛି। ସେ ଏବେ 15 ଦିନ ହେଲା ପାଣି ନାହିଁ, ବନ୍ଦ ହେଇଯାଇଛି, ପୋଡ଼ିଯାଇଛି ମଟର।
ଏବେ କାହାକୁ ଜଣେଇଥିଲେ, କାହାକୁ ଏମିତି ହେଇଛି ବୋଲି?
ନାଇଁ, କାହାକୁ ଜଣେଇନି।
କେମିତି ପୁଣି ଆଣୁଛନ୍ତି ପାଣି, କେମିତି କ'ଣ କରୁଛନ୍ତି?
ସେ ଅସୁବିଧାରେ ପାଣି ଆଣୁ ସେଠୁ, କୂଅରୁ କେତେବେଳେ ଆଣୁଛୁ, କେତେବେଳେ ନାହିଁ, ଏମିତି ହେଉଛି ଆଉ।
ଏଇଟା ବାଉଣ୍ଡ୍ରି ଭିତରେ ଅଛି। ତାପରେ କୂଅଟା ବି ଅଛି, କିନ୍ତୁ ବାଉଣ୍ଡ୍ରି ଭିତରେ ଅଛି। ତେଣୁ ଫ୍ରିରେ ଜଣେ ଯାଇକି ମଧ୍ୟ ଆଣିପାରୁନି ପାଣି। ତେଣୁ ସମସ୍ୟା ରହୁଛି ପାଣିର।
କେମିତି କ'ଣ ସମସ୍ୟାର ସମାଧାନ, କେମିତି କାହାକୁ ଜଣେଇଥିଲେ?
ଜଣେଇବା ପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, କିନ୍ତୁ ଜଣେଇବା ହେଇନି। ଏବେ ଭାବୁଛୁ ଯଦି ଗୋଟେ ଟ୍ୟୁବୱେଲ୍ଟା ଯଦି ଆମର ଏଠି ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଟ୍ୟୁବୱେଲ୍ଟା ହେଲେ ଲୋକ ଫ୍ରିରେ ପାଣି ଆଣନ୍ତେ।
ଆମର ଏ ପଞ୍ଚାୟତରେ ପାଣି ଦେଉଥିଲା କି ଯେ ଏବେ 15-20 ଦିନ ହେଲା ଏବେ ବନ୍ଦ ଅଛି। ବର୍ତ୍ତମାନ ଲୋକମାନେ ପାଣି ଫାଣି ବହୁତ ଅସୁବିଧା। ଆମେ ତ ବି ନେଇପାରୁନୁ ପାଣି ବହୁତ ଇଏରୁ। କୂଅ ସବୁ ବାଉଣ୍ଡ୍ରି ଭିତରେ ଅଛି। ଗୋଟେ ଠାକୁରଙ୍କ ଜାଗାରେ ବି ତାଙ୍କର ସେ ବାଉଣ୍ଡ୍ରି ଭିତରେ ଗୋଟେ ପାଚେରୀ ବୁଲିଛି, ଗୋଟେ ଟ୍ୟୁବୱେଲ୍ ଅଛି ବି। ଲୋକ ମାନେ ନେଉଥିଲେ ପାଣି, ପିଆ ପିଇ କରିବାକୁ ସୁବିଧା ଥିଲା। ସେ ଟ୍ୟୁବୱେଲ୍ ବି ପର୍ସନାଲ ଇଏ ହେଇକି ଆମର ଇଏରୁ ନାହିଁ ବାହାରେ ଯେ। ଏଇଭଳିଆ ତ ଅସୁବିଧା ସବୁ ହେଉଛି କି।
ପାଣି?
ହଁ, 15-20 ଦିନ ଖଣ୍ଡେ ହେଇଯିବ, 15-20 ଦିନ ଖଣ୍ଡେ ହେଇଯିବ। ତାପରେ ଏଠି ଆଉ ବାହାରେ ଯଦି ଗୋଟେ ମାନେ ଟ୍ୟୁବୱେଲ୍ ହେରିକା କ'ଣ ଟିକେ ଇଏ ହୁଅନ୍ତା। ଇଏ ତ ସପ୍ଲାଏ ପାଣି ଦେଉଛି, ଟାଇମ୍ ପାଣି ହେଇକି ନା। ତା ବାଦ ଯଦି ଟ୍ୟୁବୱେଲ୍ ହେରିକା ଗୋଟେ ଯୋଡ଼େ ତିନିଟା ବସନ୍ତା ଗାଁ ଭିତରେ, ଆମ ଏ ଲେଣ୍ଡୁ ପଞ୍ଚାୟତରେ, ଲେଣ୍ଡୁ ଗାଁ ଭିତରେ, ତାହେଲେ ଟିକେ ଅସୁବିଧା ହୁଅନ୍ତା, ଟିକେ ସୁବିଧା ହୁଅନ୍ତା ଆଉ।
କାହାକୁ ଏ କଥା କାହାକୁ ଜଣେଇଥିଲେ କ'ଣ?
ତାକୁ କାହାକୁ ଏମିତି ସରପଞ୍ଚ, ୱାର୍ଡ଼ ମେମ୍ବର ୟାଙ୍କୁ ନେଇକି ଯଦି ବ୍ଲକରେ ବିଡ଼ିଓଙ୍କୁ ଜଣେଇଲେ ସେ ଯାହା ସାଙ୍କସନ୍ କରନ୍ତେ।
ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।